ଜାଗାଟି ଦେଖିଲା ପରେ ଆପଣଙ୍କ ଆଖି ଖୋଲାକୁ ଖୋଲା ହିଁ ରହିଯିବ ପୁରା ସିଓର। ତ ଆମ ଫ୍ୟାମିଲି ମେମ୍ବର୍ସ ଖାଇ ପିଇ ରେଡ଼ି ହେଇକି ଆମେ ପହଞ୍ଚି ଯାଇଥିଲୁ ଡାଡ଼ି ଯେଉଁଠି ଜବ୍ କରନ୍ତି ସେଠି। ଆକ୍ଚୁଆଲି ନର୍ମାଲ୍ ଫୁଟୱେର୍ ଏଲାଉ ନାହିଁ। ଆମେ ସ୍ନିକର୍ସ ପିନ୍ଧି ଯାଇଥିଲୁ ଆଣ୍ଡ ଡାଡ଼ି ଆମକୁ ତାଙ୍କ କ୍ୟାପ୍ ଦେଇଥିଲେ। ସେଠି ତାଙ୍କ କଲିଗ୍ଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବି ଆସିଥିଲେ। ଆଣ୍ଡ ଏଣ୍ଟ୍ରି କରୁ କରୁ ଏଇସବୁ ସିନ୍ ଦେଖିକି ଆମେ ପୁରା ସକ୍ ହେଇଯାଇଥିଲୁ। ଆଣ୍ଡ ସେଠି ଜବ୍ କରୁଥିବା ପ୍ରତ୍ୟେକଟି ଏମ୍ପ୍ଲୟ ପ୍ରତି ଆମର ରେସପେକ୍ଟ ବଢ଼ିଯାଇଥିଲା। ଯେଉଁଠି ଆମେ ଘଣ୍ଟାଟେରେ କଳା ପଡ଼ିଗଲୁ, ସିଝିଗଲୁ, ସେଇଠି ସେମାନେ 8ରୁ 10 ଘଣ୍ଟା ଜବ୍ କରନ୍ତି ୱିଥ୍ ରିସ୍କ। ଆମେ ଆକ୍ଚୁଆଲି ଯାଇଥିଲୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଫାର୍ଷ୍ଟ ଆମେ ଗଲୁ coke oven, then blast furnace, then new plate mill। ଯଦି ଆପଣଙ୍କ ଫ୍ୟାମିଲିରୁ କେହି ବି ଜବ୍ କରୁଥିବେ, ନିହାତି କମେଣ୍ଟ କରିବେ। ସେଠି ଜଣେ ଆମକୁ ଅଙ୍କଲ ଦେଖାହେଲେ, ସେ ବହୁତ ହି ବଢ଼ିଆ। ଆମକୁ ପୁରା ଷ୍ଟିଲ୍ କେମିତି ତିଆରି ହୁଏ, କେମିତି ତରଳା ଯାଏ, ବିଭିନ୍ନ ପ୍ରକାର ଷ୍ଟିଲ୍ର ମେକିଂ ଦେଖେଇଲେ, ଯେଉଁଟାକି ବହୁତ ଇନଫର୍ମେଟିଭ୍ ଥିଲା। ଏଣ୍ଡ ଦେଖିକି ବହୁତ ଖୁସି ବି ଲାଗିଲା, ବହୁତ ନୂଆ ନୂଆ ଲାଗିଲା ଆଣ୍ଡ ସକିଂ ବି ଲାଗିଲା। ଏଣ୍ଡ ଯେଉଁ ଆଣ୍ଟି ମାନେ ଯାଇଥିଲେ, ସେମାନେ ତ ବହୁତ ହି ବଢ଼ିଆ ଥିଲେ। ଲାଷ୍ଟ ଆମେ କଲୁ ଲଞ୍ଚ ଆଣ୍ଡ